ବାପା, ମୋ ସବୁଦିନ ବଡ଼ ମା ବୋଲି କଥା କହିକିରି ଆସୁଛେ ବାପା, ଏ ଆଜି କଣ ମୋ ଦୁଃଖ କଷ୍ଟ ଦେଇକିରି ଗଲୁ କି ବାପା? ମୋ କଉ ଗଛ ମୂଳେ ଯାଇ ରହିଲୁ କି ରେ ବାପା?
କେନ୍ଦୁଝର ରେ ଟ୍ରେନ୍ ଧକ୍କାରେ ନାବାଳକ ମୃତ। ସଦର ଥାନାର ଟାଙ୍ଗରତଳି ଗ୍ରାମ ନିକଟରେ ଆଜି ସକାଳେ ଟାଟା ବିଶାଖାପାଟନମ ଯାତ୍ରୀବାହୀ ଟ୍ରେନ୍ରେ କଟି ଜଣେ ନାବାଳକର ମୃତ୍ୟୁ ହୋଇଛି। ମୃତକ ଜଣକ ଟାଙ୍ଗରତଳି ଗ୍ରାମ ଅରୁଣ ବରଡ଼ିଆ ବୋଲି ଜଣାପଡ଼ିଛି। ନାବାଳକ ଜଣକ କାନରେ ବ୍ଲୁଟୁଥ୍ ଲଗାଇ ଟ୍ରେନ୍ ଲାଇନ୍ରେ ଚାଲି ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ଜଣାପଡ଼ିଛି। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।